ଜଳ ବହୁଳେ ସୃଷ୍ଟିନାଶ, ଜଳ ବିହୁନେ ସୃଷ୍ଟିନାଶ। ଇତାର ଅର୍ଥ ତ ଆପଣମାନେ ନିହାତି ଜାନିଥିବେ। ଓଡ଼ିଶାରେ ବନ୍ୟାର ମୁକାବିଲା କରବାର୍ ଲାଗି ତିନିଟା ବନ୍ଧା ତିଆରି ହେବାର ଯୋଜନା ହେଇଥିଲା ଆମର୍ ଭାରତ ଯେତେବେଲେ ସ୍ୱାଧୀନ ହେବାର୍କେ ଯାଉଥିଲା, ଯେନ୍ଟା ହଉଛେ ହିରାକୁଦ, ଟିକରପଡ଼ା ଆଉ ନରାଜ। କିନ୍ତୁ ଗୁଟେ ହିଁ ବନ୍ଧା ତିଆରି ହେଇପାରିଥିଲା ଆମର୍ ପଶ୍ଚିମ ଓଡ଼ିଶାର ସମ୍ବଲପୁର ପାଖେ ଥିବାର ହୀରାକୁଦରେ। ଇ ହିରାକୁଦ ବନ୍ଧା କେଭେ କେନ୍ତିକିରି ଆଉ କେତେ ଟଙ୍କା ଲାଗିଥିଲା ତିଆରି ହେବାର୍ ଲାଗି, ତାର୍ ସାଙ୍ଗେ ସାଙ୍ଗେ ଇନୁ ବିସ୍ଥାପିତ ହେଇଥିବାର ଲୋକମାନଙ୍କର ତ୍ୟାଗ, ବଳିଦାନ ଆର୍ ମା ମାଟକେ ଛାଡ଼ବାର କାହାଣୀ ବାବଦରେ ଆଜିର ଆମର ଭିଡ଼ିଓ ଚର୍ଚ୍ଚା କର୍ମା।
Hirakud Dam.
ପଶ୍ଚିମ ଓଡ଼ିଶାର ପ୍ରମୁଖ ସହର ସମ୍ବଲପୁର ଠାନୁ 15 କିଲୋମିଟର ଦୂରେ ରହିଛି ପୃଥିବୀର ସବୁଠାନୁ ବଡ଼ ମ୍ୟାଟ୍ ଥିନ୍ ତିଆରି ବନ୍ଧା ହିରାକୁଦ ଡ୍ୟାମ୍। ଇ ଡ୍ୟାମ୍ର ମୋଟ ଲମ୍ବ ହେଉଛି 25.8 କିଲୋମିଟର ଆଉ ମୁଖ୍ୟ ଡ୍ୟାମ୍ର ଲମ୍ବା ହେଉଛି 4.8 କିଲୋମିଟର। ଇ ଡ୍ୟାମ୍ରେ 64ଟା ସ୍ଲୁଇସ୍ ଗେଟ୍ ଆଉ 34ଟା କ୍ରେଷ୍ଟ ଗେଟ୍ ରହିଛି। ହିରାକୁଦ ବନ୍ଧା ତିଆରି ହେବାର୍ ଲାଗି 81 ବିଲିୟନ ଟଙ୍କା ଲାଗିଥିଲା। ଦୁଇଟା ପାହାଡ଼କେ ବାନ୍ଧିକିରି ଇ ଡ୍ୟାମ୍ ତିଆରି ହେଇଛି। ଗୋଟେ ଫାଲେ ରହିଛି ଲକ୍ଷ୍ମୀ ଡୁଙ୍ଗରି ଆଉ ଗୋଟେ ଫାଲେ ରହିছে ଚାନ୍ଦଲି ଡୁଙ୍ଗରି। ଡ୍ୟାମ୍ ତିଆରି ହେବାର ଆଗନୁ ନଦୀରେ ବହୁତଟେ ହୀରା ମିଲୁଥିଲା। ଆମର୍ ସମ୍ବଲପୁରର ହୀରାରେ ଫ୍ରାନ୍ସ ସମ୍ରାଟଙ୍କର ମୁକୁଟ ବି ତିଆରି କରାଯାଇଥିଲା ଆଉ ସେ ହୀରାର ନାଁ ଥିଲା ସାନ୍ସି ହୀରା। 1858 ମସିହାରେ ପହେଲା କରିକରି ଜଳସେଚନ ବିଶେଷଜ୍ଞ ଆର୍ଥର କଟନ ହିରାକୁଦ ବନ୍ଧା ତିଆରି କରବାର ପ୍ରସ୍ତାବ ଦେଇଥିଲେ। ତାର ପରେ ପରେ 1927, 1938 ଆଉ 1940ରେ ତିନିଟା ବନ୍ୟା ଅନୁସନ୍ଧାନ କମିଟି ଓଡ଼ିଶାନେ ଗଠନ କରାଯାଇଥିଲା। 1946 ମାର୍ଚ୍ଚ 15 ତାରିଖନେ ଓଡ଼ିଶାର ଗଭର୍ଣ୍ଣର ୱିଲିୟମ ହଥର୍ନ ଲୁଇସ୍ ହିରାକୁଦ ବନ୍ଧା ତିଆରି କରବାର ଶୁଭ ଦେଇଥିଲେ। ଏଥିନେ ଯୋଗ ଦେଇଥିଲେ ଢେଙ୍କାନାଳ, ଆଠମଲ୍ଲିକ ଆର୍ ପାରଳାଖେମୁଣ୍ଡିର ମହାରାଜାମାନେ। ଆଉ ଥରେ 1948 ମସିହା ଏପ୍ରିଲ 12 ତାରିଖନେ ସିମେଣ୍ଟ କଂକ୍ରିଟ ଢାଲିକିରି ପଣ୍ଡିତ ଜବାହରଲାଲ ନେହେରୁ ହୀରାକୁଦର ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ। ଇତାର ଭିତରେ ବନ୍ଧା ବିରୋଧୀ ଆନ୍ଦୋଳନ ମାନେ ବି ଆରମ୍ଭ ହେଇଯାଇଥିଲା, ଯାହାର ନେତୃତ୍ୱ ନେଇଥିଲେ ଜନାର୍ଦ୍ଦନ ପୂଜାରୀ, ଶଙ୍କର ପ୍ରସାଦ ମିଶ୍ର ବାଗିର ଟାଣୁଆ ଲୋକମାନେ। ପିକନିକ୍ ଆଉ ବୁଲାବୁଲି କରବାର୍ ଲାଗି ହିରାକୁଦ ହଉଛେ ଗୋଟେ ସବୁଠାନୁ ବଢ଼ିଆ ଜାଗା। ବରଷ ସାରା ଇନକେ ଲୋକ ବୁଲବାର୍ ଲାଗି ଆସିଥିସନ୍। ଡେବ୍ରିଗଡ଼, ଜିରୋ ପଏଣ୍ଟ ଆଉ ମିନାର ମାନେ ବୁଲବାର ମଜା କିଛି ଗୋଟେ ଅଲଗା ପ୍ରକାରର। ବୁର୍ଲା ସାଇଡ଼ରେ ରହିଛେ ନେହେରୁ ମିନାର ଆଉ ହିରାକୁଦ ସାଇଡ଼ରେ ରହିଛେ ଗାନ୍ଧୀ ମିନାର। ଗାନ୍ଧୀ ମିନାରକେ ଉପରକେ ଯିବାର ଲାଗି ରୋପୱେର ବ୍ୟବସ୍ଥା ବି କରାଯାଇଛି। ଆଉ ରୋପୱେରେ ଗଲାବେଲେ ଯେନ୍ ହୀରାକୁଦର ଦୃଶ୍ୟଟା ମନ ସମକର ମୋହି ନେଇଥିସି। ଏବେ ହୀରାକୁଦରେ ବୋଟିଂର ବ୍ୟବସ୍ଥା ବି କରାଗଲାନ, ଯାହାର ମଜା ବହୁତ ପର୍ଯ୍ୟଟକ ନେଇପାରୁଛନ୍। ବହୁତଟେ ଛଲ କପଟ କରିକରି ଲୋକଙ୍କୁ ଭୁର୍ତ୍ତା ସୁର୍ତ୍ତା କରାଗଲା। ତାର ସାଙ୍ଗେ ସାଙ୍ଗେ ନେତାଗିରି, ଦାଦାଗିରି ବହୁତଟେ ଚାଲିଲା ଆନ୍ଦୋଳନକେ ଦବାବାର ଲାଗି। ଶେଷକେ 1957 ମସିହା ଜାନୁଆରୀ 13 ତାରିଖ ଦିନେ ଜବାହରଲାଲ ନେହେରୁ ହିରାକୁଦ ଡ୍ୟାମ୍କେ ଉଦ୍ଘାଟନ କଲେ। 1956 ମସିହା ସେପ୍ଟେମ୍ବର 7 ତାରିଖନେ ବରଗଡ଼ କେନାଲରେ ପହଲା କରି ପାଏନ୍ ଛଡ଼ା ଯାଇଥିଲା। ତାର ପରେ ପରେ ଅକ୍ଟୋବର 2 ତାରିଖନେ ଶାସନ କେନାଲରେ ବି ପାଏନ୍ ଛଡ଼ାଗଲା। ପାୱାର ହାଉସ୍ ତିଆରି କରିକିରି ପାୱାର ଚ୍ୟାନେଲ ଦ୍ୱାରା ବିଦ୍ୟୁତ ବି ଉତ୍ପାଦନ କରାଗଲା। ହିରାକୁଦ ଡ୍ୟାମ୍ରୁ ସମ୍ବଲପୁର, ବରଗଡ଼, ବଲାଙ୍ଗୀର ଆଉ ସୁବର୍ଣ୍ଣପୁରର ବହୁତଟେ ଚାଷ ଜମି ଜଳସେଚିତ ହେଇଥିସି। ହୀରାକୁଦର ଲାଗି ଆମର୍ ବରଗଡ଼ ଜିଲ୍ଲାକେ ଓଡ଼ିଶାର ଭାତହାଣ୍ଡି ବୋଲିକିରି ବି କୁହାଯାଇଥିସି। ହିରାକୁଦ ଡ୍ୟାମ୍ର ଫଟୋ ପୋଷ୍ଟେଜ ଷ୍ଟାମ୍ପ ଆଉ ନୋଟ୍ରେ ବି ରହିଛି। ପୃଥିବୀର ସବୁଠାନୁ ବଡ଼ ଆଉ ଦରଦ ଭରା ବିସ୍ଥାପନ ହଉଛେ ହୀରାକୁଦର ବିସ୍ଥାପନ। ହିରାକୁଦ ବନ୍ଧା ଲାଗି ଜମିନ ବୁଡ଼ିଥିଲା 76,073 ଏକର ଜମି। ଡ୍ୟାମ୍ର ଲାଗି ଓଡ଼ିଶାର 249 ଆଉ ଛତିଶଗଡ଼ର 36ଟା ଗାଁ ବୁଡ଼ି ଯାଇଥିଲା। ଏଥିରେ ପ୍ରଭାବିତ ହେଇଥିଲେ 22,000 ପରିବାର। ସେମାନଙ୍କର ଭିତରୁ କିଛି ଡ୍ୟାମ୍ର ସାଇଡ଼୍ରେ ଆଉ କିଛି କେଉଁ କ୍ୟାମ୍ପରେ ରଖାଯାଇଥିଲା। ସାଇଡ଼୍ରେ ଥିବାର ଜଙ୍ଗଲ ଜମିକେ କାଟିକିରି କିଛି ଲୋକ ଚାଷ କରବାର୍କେ ଲାଗଲେ ଆଉ ସେମାନଙ୍କୁ DC ପଟ୍ଟା ବୋଲିକିରି ଗୋଟେ ପଟ୍ଟା ଦିଆଯାଇଥିଲା ଆଉ ସେମାନଙ୍କୁ ଦିଆଯାଇଥିଲା 8468 ଏକର ଜମି। କିନ୍ତୁ ବର୍ତ୍ତମାନ ତକ୍ ସେ DC ପଟ୍ଟାର ସ୍ଥାୟୀ ପଟ୍ଟାକେ ରୂପାନ୍ତରିତ ନାଇଁ ହେଇପାରବାର୍ ତେଲ୍। ହିରାକୁଦ ବନ୍ଧ ହେଇଛେ, କିନ୍ତୁ ବୁଡ଼ି ଅଞ୍ଚଳର ଦୁଃଖ ଏବଯାକ ବି ନେ ସରି। ତାର ସାଙ୍ଗେ ସାଙ୍ଗେ ବନ୍ୟାକେ ବି ଠିକ୍ ଭାବେ ନିୟନ୍ତ୍ରଣ କରାଯାଇ ନାଇଁ ପାରି। ହୀରାକୁଦରେ ବହୁତ ପଟୁ ମାଟି ଜମିକିରି ରହିଯାଇଛି, ଯାହାର ଦ୍ୱାରା କି ଅଧିକା ପାଏନ୍ ରହିଲେ ବରଗଡ଼ ଜିଲ୍ଲା ତଥା ହୀରାକୁଦର ସାଇଡ଼୍ରେ ଥିବାର ଗାଁ ମାନକେ ବନ୍ୟା ହେଉଛି ଆଉ ହୀରାକୁଦରେ ଅଧିକା ଗେଟ୍ ଖୋଲିଲେ ପୂର୍ବ ଓଡ଼ିଶାରେ ମଧ୍ୟ ବନ୍ୟା ହେଉଛି। ଶେଷକେ ଜଳସେଚନ ଆରୁ ବିଦ୍ୟୁତ ଲାଗି ହିରାକୁଦ ଡ୍ୟାମ୍ ଯେନ୍ କାମ କରିଛେ, ସେଥିର୍ ଲାଗି ବନ୍ଧାର ଦୀର୍ଘ ଜୀବନ କାମନା କରବାର ସାଙ୍ଗେ ସାଙ୍ଗେ ବିସ୍ଥାପିତ ଲୋକମାନଙ୍କର ତ୍ୟାଗ, ବଳିଦାନ ଆଉ ମାଏ ମାଟକେ ଯେନ୍ ଛାଡ଼ିଛନ୍, ତାକର ପ୍ରତି ଆମର ସମବେଦନା ରହିଛି। ଆଜିର ଭିଡ଼ିଓରେ ଏତ୍କିରେ ରହୁଛୁଁ। ଯଦି ଭିଡ଼ିଓ ଭଲ ଲାଗଲା, ଲାଇକ୍ ଆଉ ସେୟାର କରବାର ସାଙ୍ଗେ ସାଙ୍ଗେ ଆମର ଚ୍ୟାନେଲକେ ସବସ୍କ୍ରାଇବ୍ କରୁନ୍।